ଆଉ ମାତ୍ର ୧୦ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ତୃତୀୟ ଭୂଇଁ ସଂଯୋଗ ପରେ ବଡ଼ ଧାରା ପୋଟଳ ଉଠିଥିଲା। ଆଜି ତିନି ରଥର ଦ୍ୱିତୀୟ ଭୂଇଁରେ ଅନ୍ଧାରୀ ତାଗ ଏବଂ ଅଗ ଭୂଇଁରେ କଇଁଛି ଅନ୍ଧାରୀ ତାଗ ବାଡ଼ିଆ ପରେ ସମସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ କାର୍ଯ୍ୟ ସଂଯୋଗ କରିଛନ୍ତି ବିଶ୍ୱକର୍ମା ମହାରଣା।
ପାଖେଇ ଆସୁଛି ବିଶ୍ୱନିୟନ୍ତାଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ହାତରେ ମାତ୍ର ଆଉ ୧୦ଦିନ। ଜୁଲାଇ ୨୦ରେ ରଥଯାତ୍ରା ଥିବାରୁ ନିର୍ମାଣକାରୀଙ୍କ ହାତକୁ ଆଉ ତର ନାହିଁ। ତିନି ରଥର ତୃତୀୟ ଭୂଇଁ ସଂଯୋଗ ପରେ ବଡ଼ଧାରା ପୋଟଳ ଉଠିଥିଲା। ବାକି ୧୨ଟି ପୋଟଳ ନିର୍ମାଣ ଶେଷ ହୋଇଛି। ତିନି ରଥର ଖପୁରୀ ଓ ପାରାଭାଡ଼ିକୁ ମିଶାଇ ମୋଟ ୧୩ ପରସ୍ତ ପୋଟଳ ପଡ଼ିଥାଏ। ଗତକାଲି ତିନି ରଥର ସମ୍ମୁଖ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିଲା। ଆଜି ଦ୍ୱିତୀୟ ଭୂଇଁରେ ଅନ୍ଧାରୀ ତାଗ ସହ ଅଗ ଭୂଇଁରେ କଇଁଚି ଓ ଅନ୍ଧାରୀ ତାଗ ବାଡ଼ିଆ ପରେ ତିନି ରଥରେ ସମସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ ସଂଯୋଗ କରୁଛନ୍ତି ବିଶ୍ୱକର୍ମା ମହାରଣା। ସେହିପରି ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ାରୁ ଦୁଇଟି ଲେଖାଏଁ ଦୁଆର ବେଢ଼ାର ଗାରେଡ଼ି ସହ ମଗର ମୁଖ ପଟା ସଂଯୋଗ ହୋଇ ନିର୍ମାଣ ସରିଥିବା କହିଛନ୍ତି ବିଶ୍ୱକର୍ମା।
ତିନୋଟି ଦ୍ୱାରବେଢ଼ା ସରିଲାଣି, ଆଉ ଗୋଟିଏ ଦ୍ୱାରବେଢ଼ା ଅଛି, ସେଟା ସରିଲେ ଦ୍ୱାରବେଢ଼ା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ୟା ଭିତରେ ପ୍ରଭା କାମ ଚାଲିଛି। ପ୍ରଭା ଅପ୍ସରା ଲାଗି ପ୍ରଭା କାମ ଆଜି ପଠାଯାଇଛି, ପ୍ରଭା କାମ ବି ସମ୍ପୂର୍ଣ୍ଣ ହେବ। ତାପରେ ଚକା କଳସ ମଧ୍ୟ ତିଆରି ହୋଇ କଳସ ଆମର ରୂପ ଚିତ୍ରକର ସେବକଙ୍କୁ ହସ୍ତାନ୍ତର କରାଯାଇଛି, ସେମାନେ ଚିତ୍ରିତ କରୁଛନ୍ତି। ୟା ଭିତରେ ନାଟଗୋଡ଼ କାମ ମଧ୍ୟ ଚିତ୍ରିତ ହେବାକୁ ଗଲାଣି। ସେ ନାଟଗୋଡ଼ ୬ଟି ଲାଗି ସରିଲାଣି, ଆଉ ୨ଟି ଲାଗି ଅଛି, ସେଗୁଡ଼ା ସବୁ ଚିତ୍ରିତ ହେଉଛି। ଏସବୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ରଥକୁ ସୌନ୍ଦର୍ଯ୍ୟକରଣ କରିବାରେ ସାହାଯ୍ୟ କରିଥାଏ, ସେସବୁ କାର୍ଯ୍ୟ ଶେଷ କାର୍ଯ୍ୟରେ ଆମର ପହଞ୍ଚିଲାଣି, ସେସବୁ କାର୍ଯ୍ୟ ଏଠି ସମ୍ପନ୍ନ ହେଉଛି।
ରଥ ଉପରେ ଅନ୍ଧାର ଦାଗ କଇଁଚି ଏସବୁ ଅଗଭୂଇଁ କଇଁଚି ଅନ୍ଧାର ଦାଗ ଏସବୁ ମୂଳ ଭୂଇଁ କଇଁଚି ତ ଶେଷ ହୋଇସାରିଛି। ଏ କାର୍ଯ୍ୟ ବି ଚାଲିଛି ଏବଂ ତାଗ ବାଡ଼ିଆ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହାପରେ କେବଳ ଆମର ରହୁଛି ପୋଟଳ, ଆମେ ଯେଉଁଟାକି ପାରାବାଡ଼ି ପୋଟଳ ବି ପ୍ରସ୍ତୁତ ହୋଇକି ରହିଅଛି। ଏହାପରେ ନଦା କଟା ହେବ ଏବଂ ପାରାବାଡ଼ି ପୋଟଳ ଖପୁରୀ ଇଏ ବି ଉପରକୁ ଉଠି ସାରିବା ପରେ ଆମର ଖପୁରୀରେ ବି ହରିବୋଲ ଥାଏ।
ସେହିପରି ରୂପକାର ସେବକମାନେ ତିନି ରଥର ୮ଟି ଲେଖାଏଁ ନାଟଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଥିବା ବେଳେ ଚିତ୍ରକର ସେବକମାନେ ଚକ, କୋଣଗୁଜ, ଜଳଯନ୍ତ୍ର, ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ spoke clamp, axle clamp, L clamp, U clamp ସହ ପୋଟଳ କଣ୍ଟା ନିର୍ମାଣ କରୁଛନ୍ତି। ତେବେ ତିନି ରଥର କଳସ ପାଖୁଡ଼ାରେ ଆଲୁମିନିୟମ ଚଦର ଫିଟିଂ ଶେଷ କରିବା ପରେ ସେଥିରେ ଚିତ୍ରକର ସେବକମାନେ ପଦ୍ମ ପାଖୁଡ଼ା ରଙ୍ଗ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଛନ୍ତି ଦୈତାପତି ସେବାୟତମାନେ। ଆଜି ଅଣସରରେ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଫୁଲୁରି ତେଲ ମହାପ୍ରଭୁଙ୍କୁ ମାଲିସ କରିବାର ବିଧି ରହିଥିବା କହିଛନ୍ତି ଦୈତାପତି।
ଯେମିତିକି ଆପଣ ଦେଖିପାରୁଥିବେ, ପାର୍ଶ୍ୱ ଦେବାଦେବୀ ଆମର ପ୍ରଥମରୁ ଆରମ୍ଭ କଲୁ ଆମେ ସ୍ନାନ ବାସିଠାରୁ, ପାର୍ଶ୍ୱ ଦେବାଦେବୀଠୁ ଆମେ ଆରମ୍ଭ କରୁଛୁ। ପାର୍ଶ୍ୱ ଦେବାଦେବୀ, ସଖୀ ଆଉ ହଂସପଟା, କନ୍ୟାପଟା ଆଉ ଶିଖଡମ୍ବରୁ, କଳସ ଇତ୍ୟାଦି ଆମେ ବର୍ତ୍ତମାନ କାମ ଚାଲିଛି। ଆଉ କଣଭୁଜ, ପଟାଭୁଜ, ଚକ, ସାରଥୀ, ପ୍ରଭା, ଦୁଆରଗଡ଼ା ଇତ୍ୟାଦି କାମ ବାକି ଅଛି, ଯେଉଁଟାକି ଆମେ ଆଗକୁ ଆହୁରି କରିବାକୁ ବାକି ଅଛି।
ଆଜି ସ୍ନାନ ପୂର୍ଣ୍ଣିମାକୁ ବାଦ ଦେଲେ ଆଜି ହେଉଛି ପଞ୍ଚମୀ। ଦ୍ୱିତୀୟ ପଞ୍ଚମୀ ଦିନରେ ମହାପ୍ରଭୁଙ୍କର ଆଜି ଫୁଲୁରି ତେଲ ଲାଗି ହେବ। ଯେଉଁ ଫୁଲୁରି ତେଲ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏକ ବର୍ଷ କାଳ ସେ ମାଟିରେ ପୋତିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ତାକୁ କାଢ଼ନ୍ତି ଏବଂ ସେ ଫୁଲକୁ ଆଜି ସେ ମାନେ ଫୁଲୁରି ତେଲକୁ ଆଜି ଆଣିକିରି ସେମାନେ ଗାର୍ଦ ଭିତରେ ପହଞ୍ଚାଇବେ। ଗାର୍ଦରେ ପହଞ୍ଚିଲା ପରେ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲା ପରେ ଦୈତାପତିମାନେ ତାଙ୍କୁ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରାଯିବ।
ତିନି ରଥର ନିର୍ମାଣ କାର୍ଯ୍ୟ ଆଜି ୪୭ ଦିନରେ ପହଞ୍ଚିଥିବା ବେଳେ ଏଥିରେ ମୋଟ ୨୦୦ ଜଣ ରଥ ନିର୍ମାଣକାରୀ ସେବକ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।